3 ଦିନିଆ ରିମାଣ୍ଡରେ ଆସିବେ ଛଅ ସାଇବର ଠକ। ରାଜଧାନୀରୁ ଫେକ୍ କଲ୍ ସେଣ୍ଟର ଠାବ ହେବା ଘଟଣାରେ ଛଅ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ଦେଶର ବିଭିନ୍ନ ସ୍ଥାନରେ ଏମାନେ ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଣ୍ଟିଭାଇରସ୍ ଅପଲୋଡ୍ କରିବାକୁ କହି ଆମେରିକାର କିଛି ଲୋକଙ୍କୁ ମଧ୍ୟ ଏମାନେ ଠକିଥିବା ଅଭିଯୋଗ ହୋଇଛି। ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ ହୋଇଛି, ଯେଉଁଥିରେ କିଛି ସାଇଣ୍ଟିଫିକ୍ ଓ ଟେକ୍ନିକାଲ ଅଫିସର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ଟେକ୍ନିକାଲ ଗ୍ରାଜୁଏଟ୍। ଏହି ସାଇବର ଠକମାନଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଛି। ସେଣ୍ଟ୍ରାଲ ଆଇବି ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ତଦନ୍ତ କରୁଛି। କୋଲକାତା ଯାଇଛି କମିଶନରେଟ୍ ପୋଲିସର ଟିମ୍। ଜବତ ଡିଜିଟାଲ ଡିଭାଇସ୍ଗୁଡ଼ିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଛଅ ଅଭିଯୁକ୍ତ ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱର ସୁନ୍ଦରପଦାରେ କୋକିଳା କାଞ୍ଚନ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାର ଫ୍ଲାଟ୍ ନମ୍ବର 205ରେ ଫେକ୍ କଲ୍ ସେଣ୍ଟର ଚଳାଉଥିଲେ।
ବାୟ ପ୍ରଫେସନ୍ କେଉଁଠି ଗୋଟେ କାର୍ଯ୍ୟରତ ଅଛନ୍ତି। ଗୋଟେ ପିଲା, ଗୋଟେ ଜଣେ ତା ଭିତରୁ ଗୋଟେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଇଞ୍ଜିନିୟରିଂ ପାସ୍ ଆଉଟ୍ ବୋଲି ମଧ୍ୟ ଆମେ ଯାହା ଆମ ପାଖରେ ଖବର ଅଛି। ଦେଖନ୍ତୁ, ଆମର ଇକୋନୋମିକ୍ ଅଫେନ୍ସ ପୋଲିସ ଷ୍ଟେସନରେ, cyber and economic offences police ଷ୍ଟେସନରେ ଯେଉଁ ମାମଲା ରୁଜୁ ହେଇଥିଲା 16 ତାରିଖ ଦିନ, ତାର ଆମେ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ। ଗତକାଲି ମାନ୍ୟବର ଅଦାଲତ ଆମେ 5 ଦିନ ରିମାଣ୍ଡ ଆପ୍ଲିକେସନ କରିଥିଲୁ। ମାନ୍ୟବର ଅଦାଲତ ଆମକୁ 3 ଦିନ ପୁଲିସ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ବିଭିନ୍ନ ଇନଫର୍ମେସନ୍ ତାଙ୍କଠାରୁ ବାହାର କରିବା ପାଇଁ ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି। ଇଣ୍ଟରୋଗେସନ୍ ଚାଲୁଛି ଏବଂ ଗୋଟେ ସ୍ପେଶାଲ ଟିମ୍, ତିନି ଜଣିଆ ଟିମ୍ କୋଲକାତା ଅଭିମୁଖେ ମଧ୍ୟ ଆଜି ଯାଇଛନ୍ତି ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଦିଗ ଉପରେ, ପ୍ରତ୍ୟେକ ଦିଗ ଉପରେ ଆମେ ତଦନ୍ତ କରିବୁ। ସେ ଟିମ୍ ଯାଇ କୋଲକାତା ଅଭିମୁଖେ ଯାଉଛନ୍ତି। କୋଲକାତା ପୋଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ସାହାଯ୍ୟ ଆମେ ନେବୁ ଏବଂ ଏଇ ଇନଭେଷ୍ଟିଗେସନଟାକୁ ଆଗକୁ ବଢ଼ାଇବୁ।